ଡାକ୍ତର ବନିବେ ବଣ୍ଡା ଯୁବକ। ଦିନେ ଯୋଉଠି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନଥିଲା, ସେଇ ଅପହଞ୍ଚ ଇଲାକାରୁ ଏବେ ପ୍ରଥମ ଡାକ୍ତର ସାଜିବେ ବଣ୍ଡା ଯୁବକ ମଙ୍ଗଳା ମୁଦୁଲି। ଏ ହେଉଛି ବଣ୍ଡା ଘାଟିର ବଡ଼ବେଲ ଗାଁର ଚିତ୍ର। ତମାମ ପରିବାର ଲୋକେ ଅଛନ୍ତି, ଯିଏକି ଡାକ୍ତର ବନିବା ପଛରେ ଯାହାର ମୁଖ୍ୟ କାରଣ, ଡାକ୍ତର ବନାଇବା ପାଇଁ ଯିଏ ପ୍ରସ୍ତୁତ ଚଲାଇଥିଲେ ଶିକ୍ଷକ ଅଛନ୍ତି, ତାଙ୍କ ସହଯୋଗୀ ମଧ୍ୟ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, ମଙ୍ଗଳାଙ୍କ ଡାକ୍ତର ପାଠ ପଢ଼ିବା ପଛରେ କାରଣ ଆପଣ କେମିତି ଦେଖିଲେ ସାର୍? ପ୍ରତିଭାକୁ କେମିତି ଚିହ୍ନି ପାରିଲେ? ତାକୁ କେମିତି ସବୁ ପ୍ରସ୍ତୁତି ଚଲେଇଥିଲେ?
ହଁ, ଏ ଶ୍ରେୟ ତ ଖାଲି ଜଣେ ଶିକ୍ଷକଙ୍କୁ ଦିଅନ୍ତିନି, ସମସ୍ତଙ୍କୁ ଦିଅନ୍ତି ଯିଏ ତାକୁ ଅ ଆ ଶିଖେଇଥିଲା। ମୁଁ ତ ଅଷ୍ଟମ ଶ୍ରେଣୀରୁ ତାକୁ ପାଠ ପଢ଼େଇଛି, ଆଉ ପଢ଼େଇଲା ବେଳେ ଯେତେବେଳେ ବିଜ୍ଞାନ ଆଉ ଗଣିତ ତାକୁ ପଢ଼ାଏ, ତ ତା'ର ରେସ୍ପନ୍ସଟା ଭଲ ଥାଏ। ତ ମୁଁ ସେଇଠୁ ଭାବିଥିଲି, ଯେଉଁ ଗୋଟେ କୌଣସି ସମାଜର ଗୋଟେ ଯେତେବେଳେ ଆମେ ଡେଭଲପ୍ ହେବାକୁ ଦରକାର, ତ ସେଇଟା ଶିକ୍ଷା ଆଉ ସ୍ୱାସ୍ଥ୍ୟର ପ୍ରମୁଖ ଭୂମିକା ରହେ। ତ ମୁଁ ଭାବିଥିଲି ଏ ଏରିଆ ପାଇଁ ତ ସ୍ୱାସ୍ଥ୍ୟ ଶିକ୍ଷା ନିହାତି ଦରକାର। ତ ସିଏ ତାକୁ ପର୍ସନାଲି ପଚାରିଥିଲି କି ତୁ କ'ଣ ହେବାକୁ ଚାହୁଁଛୁ? ତ ସେ କହିଥିଲା, ସାର୍, ମୁଁ ଗୋଟେ ଡାକ୍ତର ହେବାକୁ ଚାହୁଁଛି, ହେଇପାରିବି ନାହିଁ ମୁଁ ଜାଣେନି। ମୁଁ କହିଲି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତ କାମ ତୁ କରିଚାଲ, ମୋତେ ମୋର ସହଯୋଗ ତୋ ସହିତ ରହିବ ସବୁବେଳେ। ତ ସେଇଠି କ୍ଲାସ୍ରେ ଯେତେବେଳେ ମୁଁ ଦେଖିଲି ସେ ଭଲ ପଢ଼ୁଛି, ମୁଁ ସେଥିପାଇଁ ତାକୁ ଗାଇଡ଼ କରୁଥିଲି, କଣ୍ଟିନ୍ୟୁଅସଲି ଗାଇଡ଼େନ୍ସ ଭିତରେ ରଖିଥିଲି ତାକୁ ମୁଁ। ତାପରେ +2 ସାରିଲା। +2 ସାରିଲା ପରେ ତାକୁ ବାଲେଶ୍ୱର ମୁଁ ପଠାଇ ଦେଇଥିଲି, କାହିଁକିନା ସେଠି ଭଲ ଭଲ ପିଲା ଥାଆନ୍ତି, ଯାହାଙ୍କ ସହିତ କମ୍ପିଟିସନ୍ କରେ ଆର ଡେଭଲପ୍ ହେବ। ସେଇଟା ମୁଁ ଭାବିକି, ଯେହେତୁ ମୁଁ ସେ ଜିଲ୍ଲାରୁ ପାଠ ପଢ଼ିକି ଆସିଛି ଏଠି।
ସିଧାସଳଖ ଆଲୋଚନା କରିବା। ଆମ ସହିତ ପରିବାର ଲୋକେ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି। ଆଚ୍ଛା, ଆପଣଙ୍କର ପିଲା ଡାକ୍ତର ହେଇଛି, କେତେ ଖୁସି?
ଖୁସି ସାର୍, ଖୁସି ସାର୍।
ପିଲା ଡାକ୍ତର ହେଇଛି, ଜଣେ ଡାକ୍ତର ତା ନାଇଁ ତମେ ସ୍ୱାସ୍ଥ୍ୟ ସେବା ପାଇତେ ରହିଲା, ସେ ଏବେ ସେ ହେଇଛି ନିଜେ।
ଖୁସିରେ ସାର୍, ଡାକ୍ତର ଖୁସିରେ ସାର୍।
ନିହାତି ଭାବରେ ପିଲାଟି ଡାକ୍ତର ହେବା ପରେ ମଧ୍ୟ ଯେଉଁ ଖୁସି ପ୍ରକାଶ କରିଛନ୍ତି ପରିବାର ଲୋକେ, ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କ ଗାଁର ଯୁବକ ଅଛନ୍ତି। ଆଚ୍ଛା, ମଙ୍ଗଳାଙ୍କର କେମିତି ତାଙ୍କ ଲାଇଫ ଷ୍ଟାଇଲ ଥିଲା, କେମିତି ପାଠ ପଢ଼ା ସେ କରୁଥିଲେ? ଦେଖୁଥିଲେ ପିଲାଟି ଦିନରୁ ଆପଣମାନେ ସବୁ ମିଳିମିଶି ରହୁଥିଲେ, ଏବେ ସେ ଡାକ୍ତର ବନିବେ, ବଣ୍ଡାଘାଟିର ପ୍ରଥମ ଡାକ୍ତର ହେବେ।
ତ ପ୍ରଥମେ ତାଙ୍କର ମା ବାପା ଆଉ ତାଙ୍କର ଗୁରୁଜନ ଯେଉଁମାନେ ତାଙ୍କର ସଫଳତା ପଛରେ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ତ ମଙ୍ଗଳା ଯେହେତୁ ଗରିବ ପରିବାରରୁ ଆସି, ତାଙ୍କର ଘରର ଅସୁବିଧା ମାନେ ଅର୍ଥ ଅଭାବ ଯୋଗୁଁ ସେ ଆମର ମୁଦୁଲିପଡ଼ା ସରକାରୀ ସ୍କୁଲରେ ପାଠ ପଢ଼ୁଥିଲେ। ତା ସହିତ ସେ ଭଲ ପାଠ ପଢ଼ନ୍ତି ଆଉ ଆମ ତାଙ୍କର ଗୁରୁଜନମାନେ ବି କହନ୍ତି ମଙ୍ଗଳା ଭଲ ପାଠ ପଢ଼ନ୍ତି ବୋଲିକି ଶୁଣିଥିଲୁ। ତାପରେ ତ ଅଧିକା ସମୟ ସେ ବି ଖେଳା ଖେଳି କରେନି, ଭଲ ପାଠରେ ଧ୍ୟାନ ଦିଅନ୍ତି।
ତେବେ ବଣ୍ଡା ଘାଟିର ପ୍ରଥମ ଡାକ୍ତର ହେବେ ମଙ୍ଗଳା ମୁଦୁଲି। ଏବେ ଗାଁର ପରିବେଶ ଏକ ମାହୋଲ ସୃଷ୍ଟି ହେଇଛି, ତା ଖୁସିର ମାହୋଲ ସୃଷ୍ଟି ହେଇଛି, ପରିବାର ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ।